ବାଙ୍କୀ କଳାପଥର ଗୋଲେଇ ଛକ ନିକଟରେ ବହୁ ପ୍ରତୀକ୍ଷିତ ଆଉ ପଶ୍ଚିମ ବାଙ୍କୀ ଜନସାଧାରଣଙ୍କ ଦାବି ରହିଥିବା ବାବା କପିଳେଶ୍ୱର ଫିଲିଙ୍ଗ ଷ୍ଟେସନ ନାମରେ ନୂତନ ପେଟ୍ରୋଲ ଟାଙ୍କି ଉଦ୍ଘାଟିତ। ଏହାକୁ କୋଭିଡ କଟକଣା ମଧ୍ୟରେ ଉଦ୍ଘାଟନ କଲେ ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏବେ ଏହାର ଶୁଭ ଉଦ୍ଘାଟନ ହୋଇଯିବା ପରେ ସ୍ଥାନୀୟ ସାତଗୋଟି ପଞ୍ଚାୟତରେ ଖେଳିଯାଇଛି ଖୁସିର ଲହରୀ। ସୂଚନା ଥାଉ କି, କଳାପଥର ମୁଖ୍ୟ ବଜାରଠାରୁ ବୈଦ୍ୟେଶ୍ୱର ମଧ୍ୟରେ ଗୋଟିଏ ପେଟ୍ରୋଲ ଟାଙ୍କି ରହିଥିବା ବେଳେ ବିଭିନ୍ନ ସମୟରେ ଏଠାକାର ପ୍ରାୟ 7ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ସହିତ କଳାପଥର ବ୍ୟବସାୟିକ ଅନୁଷ୍ଠାନ ଆଉ କଟକରୁ ବାଙ୍କୀ, ଖଣ୍ଡପଡ଼ା, ନୟାଗଡ଼, ଖୋର୍ଦ୍ଧା ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ବାଟୋଇ ସହିତ ଭାରୀ ଯାନବାହନ, ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିଗୁଡ଼ିକ ନିଜର ଗାଡ଼ିରେ ତେଲ ଭରିବାକୁ ହେଲେ 5-6 କିଲୋମିଟର ଦୂରକୁ ଯାଇ ନିଜ ଗାଡ଼ିରେ ତେଲ ପକାଇବାକୁ ପଡ଼ିଥାଏ, ଯେଉଁଥିରେ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଥିଲେ ଗାଡ଼ି ଚାଳକ। ଏବେ ଏହି କଳାପଥର ଗୋଲେଇ ଛକ ନିକଟରେ ନୂତନ ପେଟ୍ରୋଲ ଟାଙ୍କି ନିର୍ମାଣ ପାଇଁ ପଶ୍ଚିମ ବାଙ୍କୀର ସାତ ଗୋଟି ପଞ୍ଚାୟତ ବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିବା ବେଳେ ଦୀର୍ଘ ଦିନର ଦାବିକୁ ଶୁଣିଛନ୍ତି ସରକାର, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଏହି ଦୀର୍ଘ ଦିନର ସମସ୍ୟା ଦୂର ହେବା ନେଇ ବେଶ୍ ଖୁସି କଳାପଥରର ମୁଖ୍ୟ ବଜାରର ବ୍ୟବସାୟିକ ଅନୁଷ୍ଠାନ ସହିତ ନିକଟବର୍ତ୍ତୀ ସାତ ଗୋଟି ପଞ୍ଚାୟତର ଖଜୁରୀପଦା, କେନ୍ଦୁପଲ୍ଲୀ, ଜଗନ୍ନାଥପୁର, ବଳଭଦ୍ରପୁର, କଳାପଥର, କୁଇଁଚିଆ ଆଦି ପଞ୍ଚାୟତର ଜନସାଧାରଣ। ବାଙ୍କୀରୁ ପ୍ରଶାନ୍ତ ପଲାଇଙ୍କ ରିପୋର୍ଟ, କାମାପ ଟିଭି।